ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ କଠାର ଗୋଟିଏ ମଜାଦାର ରେସିପି, ଯେଉଁଟାକି ପିଲାମାନେ ମଧ୍ୟ ଖୁସିରେ ମାଗିକି ଖାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଳେ ପଣସକୁ ଏଭଳିଆ ଛୋଟ ଛୋଟ ସାଇଜରେ ମୁଁ କାଟି ନେଇଛି। କାଟିକି ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ଗୋଟେ ପ୍ରେସର କୁକରରେ ଅଳ୍ପ ପାଣି ଆଉ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଦୁଇଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ସିଝେଇ ନେବେ। ପଣସଟି ସିଝିଲା ଭିତରେ ଚାଲନ୍ତୁ ଗୋଟେ ଛୋଟ ହେମନ୍ଦସ୍ତାରେ 10ରୁ 12 କୋଲା ରସୁଣ, ଚାରୋଟି କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ ଭଲ ଭାବରେ ଆମେ ଛେଚି ନେବା। ଛେଚା ମସଲାର ବାସ୍ନା ଏଇ ପଣସର ରେସିପିରେ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ପ୍ରେସର କୁକର ହୁଇସିଲ୍ ବାହାରିଗଲା ପରେ ପଣସଟିକୁ ଛାଣିକି ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଆଉ ଏଠି ଦେଖନ୍ତୁ, ପଣସଟି ଏକଦମ ଭଲ ଭାବରେ ସିଝି ଯାଇଛି। ଗୋଟିଏ କିମ୍ବା ଦୁଇଟି ହୁଇସିଲରୁ ବେଶୀ ଦେବେନି, ନହେଲେ ପଣସ ବେଶୀ ଫିଟିଯିବ ଆଉ ଖାଇବାକୁ ଭଲ ଲାଗିବନି। ଏବେ ଏଠି ଦେଖନ୍ତୁ, ଏଇ ପଣସରେ ଛେଚିକି ରଖିଥିବା ମସଲାଟିକୁ ଆମେ ପକାଇ ନେବା। ତା ସହିତ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ ପକାଇ ନେବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ପକାଇ ନେବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ପକାଇ ନେବା ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର। ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଦେଇଦେବା ଗୋଟିଏ ବଡ଼ ଚାମଚ ରାଶି। ରାଶିର ଟେଷ୍ଟ ବହୁତ ବଢ଼ିଆ ଆସିବ, ତେଣୁ ଯଦି ଆପଣଙ୍କ ପାଖରେ ରାଶି ଥିବ, ତାହେଲେ ନିଶ୍ଚିତ ଭାବରେ ପକାଇବେ। ଏବେ ଆମେ ଏଥିରେ କିଛି କାଟିକି ରଖିଥିବା ପିଆଜ ପକାଇବା। ଏଇଠି ମୁଁ ତିନୋଟି ବଡ଼ ସାଇଜ୍ର ପିଆଜକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତା ସହିତ ନେଇଛି କିଛି ଭୃସଙ୍ଗ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର କିମ୍ବା କସୁରୀ ମେଥି ମଧ୍ୟ ପକାଇ ପାରିବେ। ଏବେ ଆମେ ଏହାକୁ ହାଲକା ହାତରେ ଭଲ ଭାବରେ ପିଆଜ ଗୁଡ଼ିକ ଚକଟି ନେବା। ତା ସହିତ ପଣସକୁ ମଧ୍ୟ ହାଲକା ଭାବରେ ମିକ୍ସ କରି ନେବା। ମନେ ରଖିବେ ଦର୍ଶକ ବନ୍ଧୁ, ପଣସକୁ ଚକଟିକି ଏକଦମ ମ୍ୟାସ୍ କରିଦେବେନି, ହାଲକା ହାତରେ ଟିକେ ଖାଲି ଭାଙ୍ଗି ନେବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଦେଖନ୍ତୁ, ପଣସକୁ ମୁଁ ହାଲକା ହାତରେ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଏଥିରେ 6ରୁ 8 ଚାମଚ ବେସନ ମିଶାଇ ନେବା। ପଣସର କ୍ୱାଣ୍ଟିଟିକୁ ଦେଖିକି ଆପଣ ବେସନ ମିଶାଇବେ, ବେଶୀ ବେସନ ମିଶାଇ ଦେବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଏଇଠି ଦେଖନ୍ତୁ, ବେସନ ସହିତ ମୁଁ 4 ବଡ଼ ଚାମଚ ଚାଉଳ ଚୁନା ମଧ୍ୟ ଏଥିରେ ଆଡ଼୍ କରିଛି। ଚାଉଳ ଚୁନା ପକାଇଲେ ଏଇ ପକୋଡ଼ାଟି ଖାଇବାକୁ ବହୁତ ହି କ୍ରିସ୍ପି ଆଉ ମଜାଦାର ବନିବ। ତେବେ ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତାହେଲେ ଆପଣ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ପାରିବେ। ଏଥିରେ ଆମେ ପାଣି ଦେବାନି, ଭଲ ଭାବରେ ଏହାକୁ ମିକ୍ସ କରିନେବା, କାରଣ ପଣସ ଆଉ ପିଆଜରୁ ଅଳ୍ପ ପାଣି ବାହାରିବ। ଏହାକୁ ମିକ୍ସ କରିବାକୁ ଜମା ବି ମୋତେ ପାଣି ଦରକାର ହେଇନି। ଏବେ ଆମେ ଏହାକୁ କଭର କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ, ଯାହାଫଳରେ ମସଲା ଗୁଡ଼ିକ ପଣସ ଭିତରକୁ ଭଲ ଭାବରେ ଭେଦିଯିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ହାତ ସାହାଯ୍ୟରେ ଏଭଳିଆ ଛୋଟ ଛୋଟ ପକୁଡ଼ି ସାଇଜ୍ର କରିକି ଗରମ ତେଲରେ ଏହାକୁ ପକାଇ ନେବା। ମନେ ରଖିବେ, ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ଛାଣିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଲାଇକ୍ ଆଉ ଫଲୋ କରିନେବେ। ପଣସ ଚିପ୍ସ ଅପେକ୍ଷା ଏହି ପଣସ ପକୋଡ଼ାଟି ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ତେଣୁ ଆପଣମାନେ ଥରେ ନିଶ୍ଚିତ ଭାବରେ ଏଇଭଳି ପ୍ରୋସେସ୍ରେ ଏହି ପକୋଡ଼ାଟିକୁ ତିଆରି କରିକି ଦେଖନ୍ତୁ। ଆପଣ ଏହାକୁ ଗରମ ଭାତ ସହିତ, ପଖାଳ ଭାତ ସହିତ କିମ୍ବା ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ ସଫ୍ଟ ବନିକି ତିଆରି ହେଇଛି। ଗରମା ଗରମ ସସ୍ କିମ୍ବା ଚଟଣି ସହିତ ପରିବେଷଣ କରନ୍ତୁ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।